ଭାଇ, କି ଗାଡ଼ି, କି ଲୋକ ତା ଭିତରେ! କେତେ ଭିଡ଼ରେ ଏମିତି କେତେ ସମୟ ଠିଆ ହେବା? ହେଇଗଲା, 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 ଆଉ ଟିକେ। ଏଇଠୁ କଣ ନେଇ ପଳେଇଲେ। ଜୟ ଶ୍ରୀରାମ। ଲସି ବାଣ ଫୁଟା ଫୁଟି ଚାଲିଛି। ପିଇକି କହ କେମିତି ଲାଗୁଛି, ତାପରେ ମୁଁ ପିଇବି। ଜୟ ଶ୍ରୀରାମ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ, ଆଉ ଆମର ହିନ୍ଦୁ ଧର୍ମର ବହୁତ ବଡ଼ ଗୋଟେ ପର୍ବ। ଆଉ ଆଜି ସାରା ହିନ୍ଦୁସ୍ତାନରେ ବି ଆମର ଏହି ପବିତ୍ର ପର୍ବ ଆଜି ପାଳନ କରାଯାଉଛି। ଆଜି ହେଉଛି ଆମର ପବିତ୍ର ରାମନବମୀ ବା ନବରାତ୍ରି। ତ ଏଇ ହିନ୍ଦୁ ଧର୍ମର ପବିତ୍ର ପର୍ବ ରାମନବମୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଟାଇମ୍ ବର୍ତ୍ତମାନ ଆମର ଏବେ ହେଇଛି 8ଟା। ଆଉ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରକୁ ଯାତ୍ରା। ଆଉ ଆଜି ମୋ ସାଙ୍ଗରେ ପ୍ରକାଶ ବି ନାହିଁ। ପ୍ରକାଶ ତାର ସକାଳୁ ସକାଳୁ ତା ବୋଉକୁ ନେଇକି ଏ ପାଖରେ ଆମର ରାମ ମନ୍ଦିରକୁ ପଳେଇଲାଣି। ଆଜି ମୋ ସାଙ୍ଗରେ ଅଛି ସାଗର। ସାଗରର ମୋର ଯିବୁ ଟିକେ ଦୂର ବାଟ ତା ବାଇକ୍ରେ। ତ ବର୍ତ୍ତମାନ ସାଗର ଏବେ ତାଙ୍କ ଘର ପାଖରେ ଅଛି, ଆଉ ସେଇପଟୁ ତାଙ୍କ ଘର ପାଖରୁ ସେଇପଟେ ପଳେଇବା ବନ୍ଧ ଉପରେ ଉଠିକି। ଆଉ ବର୍ତ୍ତମାନ ମନୁଆ ଏବେ ସାଇକେଲ ଧଉଛନ୍ତି। ମନୁଆ, ଯିବନି? ଆସ, ଆସ, ଆସ। ତ ବର୍ତ୍ତମାନ ସାଗର ଘରେ ଆସି ପହଞ୍ଚିଗଲି। ସାଗର ପୁରା ତା ଗାଡ଼ି ଫାଡ଼ି ଧୋଇ ପୁରା ଚକାଚକ କରିଦେଇଛି। ଟିକେ ଆମେ ପୁରା ଚାଲିଲୁ ବର୍ତ୍ତମାନ ଏବେ। ଚାଲ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଚାଲିଲୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ। ସାଗର ବର୍ତ୍ତମାନ ଆମେ ଚଲେଇଛି। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ ରାମ ମନ୍ଦିରରେ। ତ ଏକାଥରେ ରାମ ମନ୍ଦିରକୁ ଗଲେ ଆପଣମାନଙ୍କ ସହିତ ଦେଖା ହବ। ଆରେ ଆଜି ଗାଡ଼ି ଥୋଇବା ନା ନାହିଁ ବା? ଭାଇ, ଭିଡ଼ କୋଉ ଭଳିଆ, ମାନେ ପୁରା ଅଲଗା ପ୍ରକାର ଭିଡ଼। ଭାଇ, ଦେଖିପାରୁଥିବେ କେତେ ଗାଡ଼ି, ମାନେ ଅଲଗା ପ୍ରକାର ପୁରା ଗାଡ଼ି। ଏବେ ବର୍ତ୍ତମାନ ଆମର ଷ୍ଟାଣ୍ଡରେ ଥୁଆ ହେଇଗଲା।
ଟିକେଟ ହେଇନି।
ଟିକେଟ ହେଇନି, ହବ। ଆଉ ଭାଇ, କି ଗାଡ଼ି, କି ଲୋକ ତା ଭିତରେ! ମାନେ ସେ ସେଇଠୁ ସେତିକି ବାଟ ଆସିବା ପାଇଁ ଲାଗିଲା ବୋଧେ 15 ମିନିଟ୍ ଖଣ୍ଡେ, ନା କଣ? ଓକେ, ତ ବର୍ତ୍ତମାନ ଏବେ ସାଗର ମୋର ଆସି ପହଞ୍ଚି ଯାଇଛି ବର୍ତ୍ତମାନ କୋଇଲରେ, ନା କଣ ସାଗର? ଭାଇ, ଏବେ ଭିଡ଼ ମାନେ ଅଲଗା ପ୍ରକାର। ଆଉ ମନ୍ଦିର ଭିତରେ ଅବସ୍ଥା କ'ଣ ହେଇଥିବ ରେ ସାଗର? ବାଣ ଫୁଟେଇବାନି? ବାଣ ଫୁଟିବ, ସବୁ ହବ। ଏ ବାଣ ଫୁଟି ପୁରା ଧୂଆଁ କରିସାରିଲେଣି ଏ ରାସ୍ତାକୁ। ମାନେ ଇଏ ତାଙ୍କୁ କଣ ବାଣ ଦେଇ ଦଉଛନ୍ତି, ସେ ତାର ଫୁଟଉଛନ୍ତି ନା କଣ? ଦେଖ ଭାଇ, ବାଣ କେମିତି ଫୁଟୁଛି। ଖାଲି ବାଣ ଗୋଟେ ଗୋଟେ ଧରୁଛନ୍ତି, ଫୋପାଡୁଛନ୍ତି ତା ଭିତରକୁ। ଆଉ ଦୋକାନ ବଜାର ସବୁ ପଡ଼ିଛି। ଆଉ ବୁଝିଲୁ ସାଗର, ପୁରା ସାଂଘାତିକ। ଭିତରେ ତ ଭିଡ଼ ତ ସାଂଘାତିକ ଦେଖାଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି କରିବା ବାଟ ମନ୍ଦିର ଭିତରକୁ। ଚାଲ ସାଗର, ଚାଲ। ଏ ଭିତର ଆଡ଼େ ଏତେ ଦୋକାନ ଫୋକାନ ପ୍ରବଳ ଭାଇ, ସାଂଘାତିକ ଦୋକାନ ପୁରା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ପୁରା ମନ୍ଦିର ପାଖରେ। ଭାଇ, କି ଭିଡ଼ ଏଇଟା! ଆଜି ଆମେ ଯାଇପାରିବା ଏତେ ଭିତରକୁ? ଆମେ ଯଦି ଫେରିକି ପଳେଇବା, ଆଉ କଣ ହବ? ଭାଇ, କି ଭିଡ଼ ଦେଖିପାରୁଥିବେ। କୋଉକୁ ଆଣିବା? ହଁ, ସେଇ ଆସିବା। ହଁ, ଚାଲ ସେଇଆ କରିବା। ଲୋକ ଭାଇ, ମାନେ ଅଲଗା ପ୍ରକାର ଲୋକ ପୁରା। ଜୟ ଶ୍ରୀରାମ। ଭାଇ, କି ଭିଡ଼, ମାନେ ପୁରା ଚାଲିବାକୁ ବାଟ ନାହିଁ, ପେଲା ପେଲି ହଉନି। ବର୍ତ୍ତମାନ ଆମେ ପୋଖରୀ ପଳେଇ ଆସିଛୁ। ପୋଖରୀ ପାଖରେ ଟିକେ ଗୋଡ଼ ଧୋଇକି ଯିବା ମନ୍ଦିର ଭିତରକୁ। ସାଗର, ଗୋଡ଼ ଧୋ ଭଲ କି, ମୁହଁ ଫୁହଁ ଧୋ। ତ ବର୍ତ୍ତମାନ ଏବେ ଗୋଡ଼ ଫୋଡ଼ ଧୁଆ ଧୋଇ ସରିଲା। ଟିକନା, କେତେବେଳେ ଆସିଲ ଏବେ? ଆଉ ଗାଡ଼ି ଫାଡ଼ି ଭଲ ଥୋଇଛନ୍ତି? ଠିକ୍ ଅଛି, ଚାଲୁ। ଦର୍ଶନ ସରିଲାଣି ନା ହବ? ହଉ ହଉ। ତ ବର୍ତ୍ତମାନ ଏବେ ଏଇଠୁ ଭୋଗଟା ନେଇଯିବା। ଓଡ଼ିଆ କେତେ କ'ଣ ମଉସା?
30, 25।
ଇଏ 30, ଇଏ 25 ନା?
ଆଚ୍ଛା ମଉସା, ନଡ଼ିଆ ବାଜୁଛି ତି? ପାଣି ଅଛି ତି?
ଛଡ଼େଇ ଦେଲା ପରେ ଦେଖିଦେବେ ଆଉ।
ଆଚ୍ଛା ହଉ, ଛଡ଼ାଅ। ସାଗର, ଚେକ୍ କଲୁ, ଚେକ୍ କଲୁ, ବାଜୁଛି ନା ନାହିଁ? ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆମର ଏବେ କିଣା ହେଇଗଲା କଦଳୀ, ନଡ଼ିଆ ନା କ'ଣ?
ହଁ।
ଆଉ ବର୍ତ୍ତମାନ ଏବେ ଅଲଗା ଭୋଗ ଯିବ, ଆଉ ସେ ଯୋଉ ମିଠେଇ ଫିଠେଇ ଯିବ ଏବେ ଆଉ ନା କ'ଣ? ଚାଲ, ଏଇଠି କୋଉଠି ଥବ ସେଇଠୁ ନବା ଆଉ। ଦୁଇଟା ନେଇ ଆସିବା ଆଉ।
ଦିଟା ଭାଇ, ଦିଟା ଦିଅ।
ଭାଇ, କେତେ କ'ଣ ରେଟ୍, କେତେ କ'ଣ? ହଉ, ଦୁଇଟା ଦେଇଦେବ ଆଉ। ଭୋଗ କିଣା ସରିଲା ନା କ'ଣ? ଏବେ ତାହେଲେ ଭିଡ଼ରେ ଠିଆ ହେବା। ଭିଡ଼ରେ ଠିଆ ହେଇ ଯେତେବେଳେ ପାଳି ପଡ଼ିବ ସେତେବେଳେ ଯିବା, ଭୋଗ କରିକି ଆସିବା ନା କ'ଣ? ଭିଡ଼ ମାନେ ଅଲଗା ପ୍ରକାର ହେଇଛି ତ ଜାଣିପାରୁଥିବେ ଆଉ। ଭାଇ, ଏ ନମ୍ବର ପଡୁ ପଡୁ ବୁଝିଲୁ ହେଇଯାଇଥିବ ଗୋଟାଏ ଖଣ୍ଡେ। କେତେ ଭିଡ଼ରେ ଏମିତି କେତେ ସମୟ ଠିଆ ହେବା? ଭିଡ଼ ଭାଇ ଦେଖୁଛନ୍ତି କୋଉ ଭଳିଆ, ଆଗରେ ଯୋଉ ଭଳିଆ ଭିଡ଼ ପଛରେ ବି ସେଇଭଳିଆ ଭିଡ଼। ହେଇଗଲା, ହେଇଗଲା, ହେଇଗଲା। ଆଉ ଟିକେ, ଆଉ ଟିକେ ସାଗର, ଆଉ ଟିକେ। ଫାଇନାଲି ଏବେ ମନ୍ଦିର ଭିତରେ ଏଣ୍ଟ୍ରି ହେଇଗଲା ନା କଣ ସାଗର? ଭାଇ, ମାନେ ଦି ଷ୍ଟେପ୍ ଆଗକୁ ଆସିବ ଠିଆ ହବ। ବା କି ଭିଡ଼, ଲୋକ ସଂଖ୍ୟା ବହୁତ ବହୁତ ବହୁତ। ଆରେ ଦୀପ ଜାଳି ଯାଇଛି ଏଇଠୁ କଣ ନନା ନେଇ ପଳେଇଦେବା। ନଡ଼ିଆ ଫଡ଼ିଆ କୋଉଠି ବାଡ଼ା ହବ? ଏଇଟା ନନା, ଏଇଟା ପୁରା ନଡ଼ିଆ ଜୋରସୋର ବାଡ଼େଇ ବୁଡ଼େଇ। ଆମ ନଡ଼ିଆ ଫାଟିଲା କି? ଫାଟି ଯାଇଛି।
ଦକ୍ଷିଣା ଆସିବ।
କୁଆଡ଼େ ହଇରାଣ କୁଆଡ଼େ ହେବେ?
ସିଆଡ଼େ ଭୋଗ ହଉନି।
ସାଡ଼େ ଭୋଗ ହଉନି।
ନଡ଼ିଆ କେବଳ ଇଆଡ଼େ।
ଆ ଯିବା, ମନ୍ଦିର ଭିତରକୁ ଯିବା। ସାଗର, ଜୟ ଶ୍ରୀରାମ। ଓ ଭାଇ, ଆନନ୍ଦ ଭାଇରେ, କି ଭିଡ଼, ଝାଳ ଫାଳ ଆଣ୍ଟି ହେଇଗଲୁଣି ଭାଇ। ଜୟ ଶ୍ରୀରାମ। କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ପୁରା ଆନନ୍ଦ ଭାଇ, କି ଲୋକରେ। ଦିଟା ଆଣେ। ଭୋଗଟା କୋଉଠି ରଖିବା? ଟିକେ ରଖିବି ତ। ଫାଇନାଲି ଆମର ଭୋଗଟା ଏବେ ଗୋଟେ ଜାଗାରେ ଥୁଆ ହେଇଗଲା। ଏବେ ଆମର ଯିବା ଦୀପ ଜାଳିବା ନା କଣ? ଦୀପ ନ ଜାଳି ଆସି କିଛି ଲାଭ ନାହିଁ, ଠିକ କଥା। ଜାଳ ଜାଳ ସାଗର।
ଆରାମରେ, ଆରାମରେ, ଆରାମରେ।
ଭୋଗ ସରିଲା, ଚନ୍ଦନ ଫନ୍ଦନ ଲଗା ଲଗି ସରିଲା, ଯିବା ନା କଣ କରିବା? ବାହାରକୁ ଚାଲନ୍ତୁ, ଟିକେ ବୁଲାବୁଲି କରିବା। ଆଉ ଭିତରେ ମାନେ ଅବସ୍ଥା ପୁରା ବାହାର ବାଜିଗଲାଣି। ଏଇପଟେ ବା, ଏଇପଟେ। ନାଇଁ ବା, କିଛି ହବନି। ଓକେ, ତ ବର୍ତ୍ତମାନ ଏବେ ମନ୍ଦିର କାର୍ଯ୍ୟକ୍ରମ ସବୁ ସରିଲା ନା କଣ? ଭୋଗ ଫୋଗ ସବୁ ସରିଲା, ଏବେ ଖାଲି ଟିକେ ବାହାରେ ବୁଲାବୁଲି ହବ। ଆଉ ଆଜି ତ ଯୁଆଡ଼େ ଗଲେ ଏ ଜାଗା ଉପରେ ଲୋକ ନା କଣ? ପୁରା କମିଗଲେଣି।
ଲୋକ କମିଗଲେ।
ଜାଗା ଭଲ ଲାଗୁନି? ଉପରେ ଖାଲି ଚାକୁଣ୍ଡା ଗଛ ଦେଖିପାରୁଥିବେ, ଚାକୁଣ୍ଡା ଗଛ ଛାଇ ପୁରା। ଦୋକାନ ବଜାର ପୁରା ଜୋରସୋର ପଡ଼ିଛି। ତ ବର୍ତ୍ତମାନ ଏବେ ଟିକେ ଗୋଟେ ଆଖୁ ରସ ଗୋଟେ ଗ୍ଲାସ ପିଇବା। ଭାଇ, ଗ୍ଲାସ କେତେ କଣ? 20 ଟଙ୍କା।
ଦିଟା।
ଦିଟା, ଦିଟା ଭାଇ ଦବ। କଣ ବରଫ? ପଇସା ଏକା ଥଣ୍ଡା ଦେଇଦବ ଆଉ। ହଁ, ପୁଣି ବରଫ ପକେଇଲେ କହିବ 5 ଟଙ୍କା ଅଧିକା। ଆଖୁ ରସ ଭଲ ଲାଗିଲା? ଭଲ ଲାଗିଲା ତ? ପାନ ଖାଉନୁ, ସାଧା ପାନ। ତ ବର୍ତ୍ତମାନ ଏବେ ଗୋଟେ ଲସି ପିଇବା। ସାଗର, ଓଇ ଆସେ।
ଆସେ। ତୁ ଆଉ ଗୋଟେ ଆଣୁନୁ, ପିଇବୁ ତୁ। ଗ୍ଲାସ୍ କେତେ ଭାଇ? ହଁ, ଦିଅ ଦିଅ। ଲସି ଭଲ ଲାଗୁଛି, ଭଲ ଟେଷ୍ଟ।
ଭଲ ଅଛି।
ସାଗର, ପିଇଲୁନି, ମୋ ମନ ଦୁଃଖ।
ଓଷା କରିଛି, ପିଇବିନି। ଲସିଟା ଦେଖିବାକୁ ଭଲ ଲାଗୁଛି।
ଭଲ ଅଛି, ଭଲ ଅଛି। ପଛରେ ଆହୁରି ବହୁତ ଦୋକାନ ଫୋକାନ ଅଛି। ତ ଲସି ପିଇବା ବର୍ତ୍ତମାନ ଏବେ ସରିଲା। ପଛରେ ଆହୁରି ଦୋକାନ ଫୋକାନ ଅଛି, ବୁଝିଲୁ ସାଗର? ଆଉ ଏବେ ଆଉ ବୁଲିବାକୁ ମୁଡ୍ ହଉନି। ଯୋଉଥିପାଇଁ ଆସିଥିଲେ ସେ କାମ ତ ହେଇଗଲା, ଆଉ କ'ଣ, ଠାକୁରଙ୍କୁ ଟିକେ ଦେଖିଥାନ୍ତେ, ଆଉ ଦେଖା ହେଇଗଲା। ଆଉ ତ ବର୍ତ୍ତମାନ ଏବେ ବୁଲାବୁଲି ଟିକେ ଧୀରେ ଧୀରେ ସରିବା ସରିବା ଉପରେ। ଯିବା, ଗାଡ଼ି ପାଖକୁ ଯିବା। ଆଉ ଲୋକଙ୍କର ଭିଡ଼ ଏପର୍ଯ୍ୟନ୍ତ ବି କମୁନି, ମାନେ ଅଲଗା ପ୍ରକାର ଭିଡ଼। ଭୋଗଟାକୁ ଜରିରେ ପୁରେଇ ଦେବା। ଆଉ ଧରି ଚାଲିଲା ବେଳକୁ ବହୁତ ଅସୁବିଧା, ସିଧା ସିଧା ପୁରା। ଓକେ, ତ ବର୍ତ୍ତମାନ ଏବେ ଆସିଗଲୁ ଆମେ ମନ୍ଦିର ବାହାରକୁ। ଆଉ ଏଠି ଯିବା ଟିକେ ବାଣ ଫାଣ ଫୁଟେଇବାନି? ବାଣ ଏବେ ଫୁଟେଇବାକୁ ଚାଲିଯିବା। ଗୋଟେ ଗଡ଼ବା କିଣିବା, ଗୋଟେ ବଡ଼ ଗଡ଼ବା କିଣି ଚାଲିବା, ଗୋଟେ ଫୁଟେଇବା, ତାପରେ ଯାଇ ଯୋଉ କଥା। ତ ବର୍ତ୍ତମାନ ଏବେ ଆସିଗଲୁ ବାଣ ଦୋକାନକୁ। ବାଣ ଗୋଟେ ନବା ଦେଖିକି। ଆଉ ଗଡ଼ବା ନବା କ'ଣ? କିଏ ଆସ, ତାଳ ଫୁଟୁକା ନବା। ଆମକୁ ଫୁଟେଇବା, ସିଏ ତ ତାର ଫୁଟଉଛନ୍ତି, ବାଉଁଶ ନେଇଯିବେ, ଆମକୁ ଛାଡ଼ିବେ ତା ଭିତରକୁ। ଏଇ ସେଇ ଗଡ଼ବା ନେବାକୁ ପଡ଼ିବ। ଆଉ ବାଣ ତ ଦେବେନି, ଆମେ ପଇସା ଦେବା। ସେ ତାଙ୍କର ବାଣ ସେଠି ଗଦା ହେଇଛି, କହୁଛନ୍ତି ନେଇକି ତାଙ୍କର ସାଡେ କୁଣ୍ଡରେ ଖାଲି ମାରିବେ। ଆଉ କିଏ କହିବ? ନେଇ ନ ଫୁଟେଇଲେ ଭାରି ଅସୁବିଧା। ଦେଇଦେବା। ଆଉ ତ ବାଣ ପାଇଁ ଆମର ବର୍ତ୍ତମାନ ଏବେ ପଇସା ଦିଆହେଇଗଲା। ସେ ବର୍ତ୍ତମାନ ବାଣ ଫୁଟଉଛନ୍ତି, ଆଉ ନେଇକି ଫୁଟେଇ ଦେବେ। ଆଉ ତାଙ୍କର ଯିବା, କ'ଣ ଗୋଟେ ଘରକୁ ଟିକେ ନେଇକି ଯିବା। ଆଉ ତରଭୁଜ ଫରଭୁଜ କ'ଣ ଟିକେ ନେଇକି ଘରକୁ ଯିବା। ଆଉ ଲୋକଙ୍କ ଭିଡ଼ ଚାଲିଛି ଆଉ ଚାଲିଥିବ। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ବାଣ ଫୁଟାଫୁଟି ଚାଲିଛି, ଆଉ ଲଗେଇକି ତାଙ୍କର ଛାଡୁଛନ୍ତି ପୁରା ନା। ଧୂପକାଠି ତ ଧୂପକାଠି ନା କ'ଣ ଧରୁଛନ୍ତି ସେ? ତରଭୁଜ କିଲୋ ବର୍ତ୍ତମାନ ଏବେ 15 ଟଙ୍କା। କ'ଣ କହୁଛୁ, ନବା? ଦିଟା ନବା। ଆଉ ଠିକ୍ ଅଛି, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଭାଇ ଗୋଟେ କ'ଣ କହୁଛୁ ଭାଇ? ଓଜନ କଲ ଭଲ ଭାଇ, ମିଠା ବାହାରିବ ଦି ପୁରା ନାଲି ତ। ଏ ଦିଟା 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 ନହେଲେ ଜରିରେ ପୁରାଅ, ଦିଟା ଜରିରେ ପୁରାଅ, ସେ ତା ଜାଗା ହବନି ନହେଲେ। ଆଉ ଗୋଟେ ଜରିରେ ଦିଅ। ଓକେ, ତ ବର୍ତ୍ତମାନ ଆମର ଏବେ ସବୁ କାମ ସରିଲା। ତରଭୁଜ ଦିଟା ଆସିଲା, ଆଉ ସାଗର ତାର ପାଇଁ ଯେଉଁ ଜିନିଷ ଆଣିଛି ତାଙ୍କ ଘର ପାଇଁ। ଆଉ ଆମେ ଚାଲୁ ବର୍ତ୍ତମାନ ଏବେ ଘରକୁ, ନା କ'ଣ ଯିବା ନା ଆଉ କ'ଣ କରିବା, କାମ ଅଛି? ମୁଁ କହିଲି ଆଉ ଗୋଟେ ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବା। ତ ବର୍ତ୍ତମାନ ହାତରେ ତ ଏବେ ଯେଉଁ ଜିନିଷ ହୁଏତ ଆପଣମାନଙ୍କ ସହିତ ଆଉ ମାନେ ଗାଡ଼ି ଚଲେଇଲା ବେଳେ ଦେଖା ହେଇ ନପାରେ, ପୁଣି ଏକାଥରେ ଯାଇ ଘରକୁ ଗଲେ ଦେଖା ହବ। ଆଉ ତ ଆମେ ରହିଲୁ, ତ ପୁଣି ଟିକେ ଫାଙ୍କା ମିଳିଲେ ଦେଖାହବ। ଆଉ ଏ ହାତଟା ଟିକେ ଫାଙ୍କା ହେଲେ ଆଉ, କାରଣ ସିଏ ଏବେ ଗାଡ଼ି ଚଲେଇବ, ମୁଁ ମୋର ଧରିକି ବସିବି, ଆଉ ଭିଡ଼ିଓ କରି ହବ ନାହିଁ। ତ ଦେଖିବା ଆଉ, ଚାଲନ୍ତୁ। ପି ସାଗର, ଅବଢ଼ା ପାଣି ଟିକେ ପିଇ। ପିଇକି କହ କେମିତି ଲାଗୁଛି, ତାପରେ ମୁଁ ପିଇବି। ଯାହା ଗୋଟେ ବ୍ୟାଗ୍ କିଣା ହେଇଗଲା ବୋଲି ଟିକେ ଭଲ ହେଲା, ନହେଲେ ଦି ହାତ ଏବେ ଫାଙ୍କା ଥାନ୍ତା, ଆଉ ଭିଡ଼ିଓ କରି ହେଇନଥାନ୍ତା। ଓଇ, ଅବଢ଼ା ପାଣିଟା ତ ମସ୍ତ ଲାଗୁଛି ପୁରା, ସାଙ୍ଘାତିକ।
ଅଲଗା ପ୍ରକାର।
ପୁରା ଅଗଲା ପ୍ରକାର।
ଅଲଗା ଅଲଗା।
ତ ବର୍ତ୍ତମାନ ଏବେ ଚଲା ଗାଡ଼ି, ଯିବା ସିଧା ଘରକୁ। ଟାଇମ୍ କେଇଟା ହେଲା? 11:15। ସାଗର ବର୍ତ୍ତମାନ ତାର ଏବେ ଗାଡ଼ି ଚଲେଇଛି। ବାଟରେ ବହୁତ ଜାଗାରେ ଅବଢ଼ା ପାଣି ପିଇବା ପାଇଁ ମିଳୁଛି ନା କ'ଣ ସାଗର? କେତେ ଜାଗାରେ ପିଇବ ଆଉ, ଅବଢ଼ା ପାଣି ପିଇ ପିଇ ପେଟ ଫୁଲ ହେଇଗଲାଣି।
A few moments later.
Okay, ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ଆଉ ତରଭୁଜ ଗୋଟେ ଆଣିଥିଲି, ତରଭୁଜ ଏବେ କଟା ହେଉଛି, ଟିକେ ଖାଇବା।
କେମିତି କାଟିବା? ଏମିତି ଲମ୍ବା କାଟିବା?
ତରଭୁଜ। ହଁ, ସେମିତି ଲମ୍ବା କାଟ।
ହଁ?
ହୁଁ, ଆଉ ଗୋଟେ କାଟ ମଝିରୁ।
ଏମିତି?
ହଁ, ମାରୁନୁ ସେ ଯିଏ ଯାହା ମାର, କିଛି ନାହିଁ, ଚଳିବ। ସେଇଟାକୁ ଦି ଫାଳ କର।
ପନିକି ତ ଯେମିତି ହେଇଛି, ତମ ହାତ କାଟି ହେଇଯିବ। ତ ବର୍ତ୍ତମାନ ଆସିଗଲା ଆମର ତରଭୁଜ। ମିଠା ଅଛି। ତ ଫାଇନାଲି ଆମର ଏବେ ତରଭୁଜ ଟିକେ ଖିଆ ଖି ସରିଲା। ତ ଯିବା ବର୍ତ୍ତମାନ ଏବେ ଟିକେ ବୁଲି ବୁଲି ଟିକେ ଥକା ଲାଗୁଛି, ତ ରେଷ୍ଟ ନେଇଯିବା। ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହବ।
A few moments later.
Okay ସାଙ୍ଗମାନେ, ତ ଟାଇମ୍ ବର୍ତ୍ତମାନ ଏବେ 5ଟା। ଆଉ ଏବେ ଟିକେ ଆମର ଶୋଇକି ଉଠା ହେଲା। ଆଜି ଟିକେ ବୁଲି ବୁଲି ବହୁତ ଥକି ଯାଇଥିଲୁ, ତ ସେଥିପାଇଁ ଟିକେ ଆଜି ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା। ପୁରା ଶୋଇଛି 2ଟା ବେଳେ, ଉଠିଲି 5ଟା ବେଳେ ଏକାଥରେ। ତ ବର୍ତ୍ତମାନ ଏବେ ଛକ ଆଡ଼େ ଆସି ଆମର ପହଞ୍ଚି ଯାଇଛି। ତ ଠିକ୍ ଏଇ ଟାଇମ୍ରେ, ମାନେ 4ଟାରୁ 5ଟା ଭିତରେ ଡେଲି ବର୍ଷା ଆସିବା କଥା, ଆସୁଛି। ତ ଆଜି ବି ଆସିଛି। ପାଗଟା ଦେଖିପାରୁଥିବେ ସେମିତି ଅଛି। ତ ପାଗ ଦେଖିପାରୁଥିବେ କେମିତିଆ ଅଛି ଏବେ। ଓକେ, ତ ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।